ଜୟ ବାବା ବହୁତ ଭଲ, ଖାଲି ତାଙ୍କୁ ଟିକେ ବୁଝିପାରିବା ଦରକାର।
ଯିଏ ନିଜର ମନକୁ ବୁଝିବା ପାଇଁ ଅକ୍ଷମ, ସେ ଆଉ କାହା ମନ ବୁଝିବ କେମିତି କାକା? ଏବେ ତ ମୋ ମନଟା ବି ହ୍ୱିଲ୍ ଚେୟାରରେ। Leave it. ଆଚ୍ଛା କାକା, ଏତେ ଡେରି ଯାଏଁ ସେମାନେ କ'ଣ କରୁଛନ୍ତି? ହଁ, ଏମିତିରେ ତ ତାରା କ'ଣ କେବେ କରୁଛନ୍ତି ମୋତେ କିଛି ବି ସେୟାର କରୁନାହାନ୍ତି।
ବାବୁ, ଜୟ ବାବାଙ୍କୁ ନ ପଚାରି।
କାକା, ଗୋଟେ ଗ୍ଲାସ୍ ପାଣି ଦିଅ। ହଁ, ଆଇସ୍ ପକେଇକି ଆଣିବ।
କ'ଣ ହେଇଛି? ବହୁତ ଟାୟାର୍ଡ ଲାଗୁଛ।
କୁହନି ଭାଇ, ଆଜି ଆମେ ଟାୟାର୍ଡ ଲାଗିବା କଥା ଛାଡ଼ ଭାଇ, ଆଜି ଆମେ ଯୋଉଥିପାଇଁ ଯାଇଥିଲୁ ସେ କାମ ଠିକ ଠାକ ହେଇଛି କି ନାହିଁ ସେଇଟା ପଚାର।
ଆରେ ହଁ, ଭୁଲି ଯାଇଥିଲି। କ'ଣ ହେଲା ସେ କଥା?
ଭାବିନିଅ ମିଟିଂ ସକ୍ସେସଫୁଲ।
I no, ଆଜି ପର୍ଯ୍ୟନ୍ତ ତମର ସବୁ ବିଜନେସ୍ ମିଟିଂ ସକ୍ସେସଫୁଲ ହିଁ ହେଇଛି।
ରାଇଟ୍ ମିଷ୍ଟର ପଟ୍ଟନାୟକ, ଏଇଟା ବି ମୋ ପାଇଁ ଗୋଟେ ବିଜନେସ୍। ସେମାନେ, I mean ଭୂମି ଆଉ ତା ବାପା ଆମ ଘରକୁ ଆସିବେ।
Good, very good. ଆଉ ମୁଁ କ'ଣ କହୁଥିଲି କି, ଯାହା ସହିତ ମୋର ବାହାଘର ହବ, ମୁଁ ଭାବୁଛି ତାକୁ ଟିକେ ଭଲ ଭାବରେ ଦେଖିନେବା ଉଚିତ।
ଯେ ବାହାଘର କଥା ଜାଣିସାରିଛି ଆଉ ସିଏ ବାହା ହବା ପାଇଁ ବି ରାଜି, ବଟ୍ ହାଉ?
ଭୂମିଙ୍କ ସାଙ୍ଗରେ ବାହାଘର ତ ରୋହିତ ଭାଇଙ୍କର ହବ, ହେଲେ ଜୟ ଭାଇ? ହେ ଭଗବାନ, ଏବେ କ'ଣ ହବ? ଜୟ ଭାଇ ବାହା ହବା ପାଇଁ ହଠାତ୍ ରାଜି କେମିତି ହେଇଗଲେ?
ଭାଉଜ, ସବୁ କିଛି ତ କ'ଣ ଓଲଟ ପାଲଟ ହେଇଗଲା।
କୌଣସି ପରିସ୍ଥିତିରେ ବି ଜୟ ଭୂମି ଆଉ ତା ବାପା ସାମ୍ନାକୁ ଆସିବା ଉଚିତ ନୁହେଁ, କିଛି ବି ହେଇଯାଉ।
ବରକନ୍ୟା ଏବେ ଅଗ୍ନିର ଚାରି ପାଖରେ 7 ଥର ବୁଲି ଆସନ୍ତୁ।
ଅଗ୍ନିଦେବଙ୍କୁ ସାକ୍ଷୀ ରଖି କଥା ଦଉଛି, ପତି ଧର୍ମକୁ ନିଷ୍ଠାର ସହ ପାଳନ କରିବି। ପତ୍ନୀଙ୍କ ସୁରକ୍ଷା ଏବଂ ତାଙ୍କ ମର୍ଯ୍ୟାଦା ଓ ସମ୍ମାନକୁ ନିଜର ଭାବି ଅକ୍ଷୁଣ୍ଣ ରଖିବି।
ମୁଁ କଥା ଦଉଛି, ପତିବ୍ରତା ପତ୍ନୀ ଭାବେ ସ୍ୱାମୀକୁ ଦେବତା ମାନି ତାଙ୍କ ଚରଣ ତଳେ ଦାସୀ ହେଇ ରହିବି।
ବର କନ୍ୟାକୁ ଏବେ ମଙ୍ଗଳସୂତ୍ର।
ବାହାଘର ହେଇଗଲା।
ଆଚ୍ଛା, ଓଢ଼ଣୀ ପକେଇଦେଲେ ବାହାଘର ହେଇଯାଏ? ତାହେଲେ ମୋ ଝିଅର ବର କାହିଁ?
ବର ନାହିଁ।
ବିନା ବରର ବାହାଘର?
ହଁ, କାଇଁ ହେଇପାରିବନି?
ଉହୁଁ, ଜମା ହେଇପାରିବନି।
ତାହେଲେ ମୋ ପାଇଁ ଗୋଟେ ବର ଆଣିଦିଅ ନା।
ଆଚ୍ଛା ବାବା, ଆଣିଦେବି।
କ'ଣ କଲ ତମେ ପ୍ରଭୁ? ମୋ ଓଢ଼ଣୀରେ ରକ୍ତର ଛିଟା, ଏହା ଅର୍ଥ କ'ଣ? ଇଏ କିଛି ପୂର୍ବ ଅମଙ୍ଗଳର ସୂଚନା ନୁହଁ ତ?
ବ୍ରୋ, ମୁଁ ଏ କଣ ଶୁଣୁଛି? ବ୍ରୋ, ମୁଁ କିଛି କହୁଛି ବୋଧେ? ବ୍ରୋ, ମୁଁ ତୋ ସହିତ କିଛି କଥା ହଉଛି ଆଉ ତୁ ବସିକି ମ୍ୟୁଜିକ ଶୁଣୁଛୁ। ବ୍ରୋ, ମୁଁ ଏସବୁ କଣ ଶୁଣୁଛି? ତୁ ଏତେ ବଡ ଡିସିସନ କେମିତି ନେଇଗଲୁ? ଥରୁଟିଏ ମତେ ପଚାରିଲୁନି? ଆଟଲିଷ୍ଟ ମୋ ସହିତ ଡିସ୍କସନ ତ କରିପାରିଥାନ୍ତୁ।
ଜୟଜିତ ପଟ୍ଟନାୟକ କାହାକୁ ପଚାରିକି ନିଜ ଡିସିସନ ନିଏନି। ସେ ନିଜ ଡିସିସନ ନିଜ ଇଚ୍ଛା ଅନୁସାରେ ନିଏ।
ବ୍ରୋ, ମୁଁ ତ ସିସ୍, ସମସ୍ତେ ଅଲଗା ଆଉ ମୁଁ ଅଲଗା। And I know you love me more than others. ସେ ପୁଅର ବସ୍ତି ଝିଅଟା ମୋ ଭାଉଜ କେବେ ବି ହେଇପାରିବନି। ମୋ ସାଙ୍ଗମାନେ ମତେ କଣ ଭାବିବେ ତୁ କେବେ ଭାବିଛୁ? ସେମାନେ ମୋ ଉପରେ ହସିବେ। ଆରେ ସେ ତ ଆମ ଘରର ସର୍ଭ୍ୟାଣ୍ଟର ବି ଷ୍ଟାଣ୍ଡାର୍ଡର ନୁହେଁ, ଆଉ ମୋ ଭାଉଜ ସିଏ ହବ? ମୁଁ ତାକୁ କେବେ ବି ଆକ୍ସେପ୍ଟ କରିବନି। No, never. ତୋର ମମିକୁ ମନା କରିବାର ଥିଲା, ତୁ ରାଜି କେମିତି ହେଇଗଲୁ? ତୁ ଏବେ ଯା ଆଉ ମମକୁ ମନା କର କି ତୁ ଏ ବାହାଘରରେ ରାଜି ନୁହଁ। ତୁ ହସୁଛୁ, ତୁ ପାଗଳ ହେଇଯାଇଛୁ କି? Bro, are you okay?
I am okay, I am fine. ତୋର ବ୍ୟସ୍ତ ହେବା କିଛି ଦରକାର ନାହିଁ। ନା ତ ତତେ ତାକୁ ଭାଉଜ ଡାକିବାକୁ ପଡ଼ିବ, ନା ତୋ ସାଙ୍ଗମାନେ ତୋ ଉପରେ ହସିବେ।
What do you mean?
I mean, I have a plan.
Plan?
Yes, plan.
JP, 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 control, control. ଆରେ ଏବେ ଏମିତି ଏ ଅବସ୍ଥାରେ ତା ଘରକୁ ଯିବାଟା ଠିକ ହବନି।
ତାହେଲେ ତୁ କ'ଣ କହୁଛୁ? ମୁଁ ତାକୁ ବାହା ହେବା ପାଇଁ ଅପେକ୍ଷା କରି ବସିବି? ମୁଁ ତାଠୁ ରିଭେଞ୍ଜ ନେବି। I take revenge.
ଆରେ ମୁଁ ବି ଠିକ ସେଇ କଥା କହୁଛି, ତୁ ରିଭେଞ୍ଜ ନେ। ଆରେ ଏବେ ତ ରିଭେଞ୍ଜ ନେବା ପାଇଁ ତୋ ପାଖରେ ବହୁତ ବଡ ସୁଯୋଗ ଅଛି।
ମାନେ?
ଦେଖ, ତୁ ଭୂମିକୁ ବାହା ହେବା ପାଇଁ ରାଜି ହେଇଯା।
ତୁ କହିବାକୁ ଚାହୁଁଛୁ ମୁଁ ତାକୁ ବାହା ହେବି?
ସାଙ୍ଗ, ଆରେ ୟାର,
ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ଆରେ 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 ଛାଡ଼, ଆରେ ଛାଡ଼ ୟାର, କଣ କରୁଛୁ? ମୋ କଥା ଟିକେ ଶୁଣ। ମାରିଦବୁ ନା କଣ? ଆରେ ମୋ ପ୍ଲାନ୍ଟା ତ ଟିକେ ଶୁଣୁ, ଲେଟ୍ ମି କମ୍ପ୍ଲିଟ୍। ଦେଖ, ତୁ ଭୂମିକୁ ବାହା ହେବା ପାଇଁ ରାଜି ହବୁ, କିନ୍ତୁ ବେଦୀ ଉପରକୁ ତୁ ଯିବୁନି।